ଆପଣମାନେ ଏଇ ଭିଡ଼ିଓର ଥମ୍ବନେଲରୁ ଦେଖି ଜାଣିସାରିଥିବେ ଏ ଭିଡ଼ିଓଟି କ'ଣ ପାଇଁ। ଯଦି ଗୋଟେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହେବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓ ଦେଖ ନାହିଁ, ଏ ଭିଡ଼ିଓକୁ ସ୍କିପ୍ କରିଦିଅ। ଯଦି ଆପଣମାନେ ଲକ୍ଷ୍ମୀ ଯୁକ୍ତ ହେବାକୁ ଚାହୁଁଛନ୍ତି, ଧନ ସମ୍ପତ୍ତି ବଢ଼େଇବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ତାହେଲେ କେମିତି କ'ଣ ଲକ୍ଷ୍ମୀ ତୁମ ପାଖରେ ରହିବେ, ମୁଁ ଏ ଭିଡ଼ିଓରେ ତୁମକୁ କହିବି। ଚାଲ ଆମେ ଦେଖିବା, ଶ୍ଲୋକଟି ଉଚ୍ଚାରଣ କରିବା। କୁଚୈଲିନମ ଦନ୍ତମଲୋପଧାରିଣಂ ବୋହାସୀନମ ନିଷ୍ଠୁରଭାଷଣಂ ଚ ସୂର୍ଯ୍ୟାଦୟେ ଚାସ୍ତମିତେ ଶୟନಂ ବିମୁଞ୍ଚତି ଶ୍ରୀର୍ଯଦି ଚକ୍ରପାଣି। ତାହେଲେ ଆମେ ଏ ଶ୍ଲୋକଟିର ଆବୃତ୍ତି କଲେ, ଏ ଶ୍ଲୋକଟିକୁ ଏହାର ଅର୍ଥ ଆମେ ଜାଣିଲେ କିଭଳି ଭାବରେ ଆମକୁ ଲକ୍ଷ୍ମୀକି ଛାଡ଼ିକି ଯିବେନି, ଆମ ପାଖରେ ଧନ ସମ୍ପତ୍ତି ବଢ଼ିବ, ତାହା ଆମେ ଜାଣିବା। ତା ଆଗେ ପ୍ରଥମ ପାଦରୁ ଦେଖିବା, ସରି, ଶେଷ ପାଦରେ ଆମେ ତାର ଅର୍ଥ ଜାଣିବା। କ'ଣ ନା ଯଦି ଚକ୍ରପାଣିକୁ ବି ଛାଡ଼ିଦେବ କିଏ ନା, ଯଦି ଲକ୍ଷ୍ମୀ ଏ କାମ କରନ୍ତି ବା ଚକ୍ରପାଣି ଯଦି ଏଇଭଳି କାମ କରନ୍ତି, ତାହେଲେ ଲକ୍ଷ୍ମୀ ମଧ୍ୟ ଛାଡ଼ିଦେବେ। କ'ଣ ତାହେଲେ ବିମୁଞ୍ଚତି, ବିମୁଞ୍ଚତି ଶବ୍ଦର ଅର୍ଥ ହେଉଛି ଛାଡ଼ିଦେବେ। କିଏ ଛାଡ଼ିଦେବ ନା ଶ୍ରୀ। ଶ୍ରୀ କାହାକୁ? ଲକ୍ଷ୍ମୀ କାହାକୁ ଛାଡ଼ିଦେବେ ନା ଚକ୍ରପାଣି। ଚକ୍ରପାଣି ବିଷ୍ଣୁ। ବିଷ୍ଣୁ ହେଲେ ମଧ୍ୟ, ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ, ଲକ୍ଷ୍ମୀ ମଧ୍ୟ ଚକ୍ରପାଣିକୁ ଛାଡ଼ିଦେବେ। ଯଦି ତାଙ୍କ ପାଖରେ ଏହି ଗୁଣ ଗୁଡ଼ିକ ରହିଥିବ, ତାହେଲେ ନିଶ୍ଚିତ ସେ କେବେ ବି ବିଷ୍ଣୁଙ୍କ ପାଖରେ ରହିବେ ନାହିଁ ବା ଚକ୍ରପାଣି ପାଖରେ ରହିବେ ନାହିଁ। କ'ଣ ସେ ଜିନିଷଟା ରହୁଛି? ତାହେଲେ ଯଦି କୁଚୈଲିନମ, କୁଚୈଲିନମ, କୁଚୈଲିନ ମାନେ କୁ ଶବ୍ଦର କୁତ୍ସିତ, ଚୈଲିନ ଶବ୍ଦର ହେଉଛି ବସ୍ତ୍ର। ଯଦି ଗୋଟେ ଏଠି ପୁରୁଷ କୁଚୈଲିନ ବିମୁଞ୍ଚିତ ବିମୁଞ୍ଚତି, ତାହେଲେ କ'ଣ କରିବେ? ଯଦି ଗୋଟେ ପୁରୁଷ ଅପରିଷ୍କାର ବସ୍ତ୍ର ପରିଧାନ କରେ, ତାହେଲେ ବିମୁଞ୍ଚତି ଲକ୍ଷ୍ମୀ ଶ୍ରୀ, ତାହେଲେ ବିମୁଞ୍ଚତି ଲକ୍ଷ୍ମୀ, ତାହେଲେ ଲକ୍ଷ୍ମୀକୁ ଛାଡ଼ିଦେବ। ତାହେଲେ ପ୍ରଥମେ ଆମେ ଜାଣିଲେ ଯଦି ଗୋଟେ ବ୍ୟକ୍ତି ବା ପୁରୁଷ ବା ଯଦି ବିଷ୍ଣୁ, ଏଠି ବିଷ୍ଣୁଙ୍କୁ ଏଠି ଗୋଟେ ପୁରୁଷ ସହିତ, କାରଣ ବିଷ୍ଣୁ ହେଲେ ମଧ୍ୟ ଯଦି ଏ କାମ କରାଯାଏ, ଗୋଟେ ପୁରୁଷ ଯଦି ଖରାପ ବସ୍ତ୍ର, ପରିଷ୍କାର ବସ୍ତ୍ର ପରିଧାନ କରେ, ତାହେଲେ ଲକ୍ଷ୍ମୀ ତାକୁ ଛାଡ଼ିଦେବ। ଆଉ କ'ଣ ନା ଦନ୍ତ ମଲୋପଧାରିଣମ, ଦନ୍ତରେ ଯଦି ମଲୋପ ଅପରିଷ୍କାର ରୁହେ, ଦନ୍ତ ଯଦି ଅପରିଷ୍କାର, ଦନ୍ତୋପଲୋପଧାରିଣମ, ଦାନ୍ତରେ ଯଦି ଅପରିଷ୍କାର ଜମା ରୁହେ, ଦାନ୍ତ ସଫା କରେ ନାହିଁ ଯେଉଁ ବ୍ୟକ୍ତି, ଆଉ ଦାନ୍ତଠାରୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ, ଏଠି ଦନ୍ତ ମଲୋପଧାରିଣମ ଦେଖାଇଛି, ମାନେ ମଇଳା ଯଦି ଧାରଣ କରେ, ଦାନ୍ତରେ ଯଦି ମଇଳା ଧାରଣ କରେ ବା ଦାନ୍ତଠାରୁ ଆରମ୍ଭ କରି ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଯଦି ମଇଳା ଧାରଣ କରେ, ତାହେଲେ ସେଇ ପୁରୁଷ ପାଖରେ ମଧ୍ୟ ଲକ୍ଷ୍ମୀ ଛାଡ଼ିଦେବେ। ବିମୁଞ୍ଚତି ସ୍ତ୍ରୀ, ଲକ୍ଷ୍ମୀ ମଧ୍ୟ ଛାଡ଼ିଦେବେ। ଆଉ କ'ଣ ହୋଇଥିଲେ ଲକ୍ଷ୍ମୀ ଛାଡ଼ିଦେବେ? ବୋହାସୀନମ ନିଷ୍ଠୁର ଭାଷଣମ ଚ, ବୋହାସୀନମ, ବହୁ ଆସୀନମ, ବୋହାସୀନମ, ବହୁତ ମାନେ ଅନେକ ଖାଉଥିବ, ଯାହା ପାଇବ ତାହା ଖାଉଥିବ, ଯେତେବେଳେ ନାହିଁ ସେତେବେଳେ ଖାଉଥିବ, ସେ ବ୍ୟକ୍ତି ଖାଇବା ଦ୍ୱାରା, ଯେଉଁ ବ୍ୟକ୍ତି ଏଇଭଳି ଖାଏ, ଯେତେବେଳେ ନାହିଁ ସେତେବେଳେ ଖାଇବ, ସେ ବ୍ୟକ୍ତି ପାଖରୁ ମଧ୍ୟ ବିମୁଞ୍ଚତି ଶ୍ରୀ, ବିମୁଞ୍ଚତି ଲକ୍ଷ୍ମୀ ମଧ୍ୟ ଛଡ଼ା, ଲକ୍ଷ୍ମୀ ଛାଡ଼ିଯିବେ। ଆଉ କ'ଣ ନା ନିଷ୍ଠୁର ଭାଷିଣମ, ଯଦି ନିଷ୍ଠୁର ଏବଂ ନିଷ୍ଠୁର କଥା କହିବ, କର୍କଶ କଥା କହିବ, ଯଦି ମଧୁର କଥା ନ କହିବ, ଯାହାକୁ ବି ହେଉ, ତାଙ୍କ ସ୍ତ୍ରୀକୁ ହେଉ, ଯଦି ବିଷ୍ଣୁ ଯଦି ଲକ୍ଷ୍ମୀକୁ ମଧୁର କଥା ନ କହନ୍ତି, ତାହେଲେ ମଧ୍ୟ ତାଙ୍କ ପାଖରୁ ଲକ୍ଷ୍ମୀ ଛଡ଼ା ହେଇଯିବ। ଯଦି ଗୋଟେ ପୁରୁଷ ତାର ସ୍ତ୍ରୀକୁ ଯଦି ମଧୁର କଥା ନ କୁହେ, ତାହେଲେ ସେଠି ମଧ୍ୟ ସ୍ତ୍ରୀ ଛଡ଼ା ହେଇଯିବ, ସ୍ତ୍ରୀ ସରି ଲକ୍ଷ୍ମୀ ଛଡ଼ା ସେ ବ୍ୟକ୍ତି ହେଇଯିବ। ଆଉ କେଉଁଠି କ'ଣ ହେବ? ସୂର୍ଯ୍ୟାଦୟେ ଚାସ୍ତମିତେ ଶୟନମ, ଆଉ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତରେ ଯେଉଁ ବ୍ୟକ୍ତି ଶୟନ କରିଥାଏ, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଦରକାର, ଆଉ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ ସେତେବେଳେ ଶୋଇବା ଦରକାର ନାହିଁ। ଏ ଦୁଇଟା ସମୟରେ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତ, ଏଇଟା ମନେ ରଖିଥିବ, ସମସ୍ତେ ଉଠିବା ଦରକାର, କେହି ଶୟନ କରିବା ଉଚିତ ନୁହେଁ। ତାହେଲେ ଯଦି ଶୟନ କରିବ ବିମୁଞ୍ଚତି ଶ୍ରୀ, ତାହେଲେ ନିଶ୍ଚିନ୍ତ ଲକ୍ଷ୍ମୀ ଛାଡ଼ିଯିବ, ସେ ବ୍ୟକ୍ତି ପାଖରେ କେବେ ବି ଲକ୍ଷ୍ମୀ ରହିବ ନାହିଁ। ଯଦି ଚକ୍ରପାଣି ଯଦି ଏଇଭଳି କାମ ଯଦି ବା ବିଷ୍ଣୁ ଯଦି କରନ୍ତି ବା ଚକ୍ରପାଣି ଯଦି କରନ୍ତି, ନିଶ୍ଚିନ୍ତ ଚକ୍ରପାଣି ସେ ବ୍ୟକ୍ତିଠାରୁ ବା ସେଇ ବିଷ୍ଣୁଙ୍କ ଠାରୁ ପରିତ୍ୟାଗ କରିବ, କେବେ ବି ତା ପାଖରେ ଅଭାବ ଅନଟନ ମାଡ଼ି ରହିବ। ଯେଉଁ ବ୍ୟକ୍ତି ଏଇ ଯେଉଁ କଥା କହିଲି, କୁତ୍ସିତ ବସ୍ତ୍ର ପରିଧାନ କରେ, ଅଙ୍ଗ ପ୍ରତ୍ୟଙ୍ଗ ଦାନ୍ତଠାରୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଯେ ପରିଷ୍କାର ରଖେ ନାହିଁ, ବହୁତ ଖାଏ, ସବୁବେଳେ ଖାଏ, ଆଉ ନିଷ୍ଠୁର ଭାଷଣ କୁହେ, କର୍କଶ ଶବ୍ଦ କୁହେ ତାର ସ୍ତ୍ରୀକୁ, ଆଉ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟ ଅସ୍ତ ସମୟରେ ଯେ ଶୟନ କରିଥାଏ, ସେ ବ୍ୟକ୍ତି ପାଖରୁ ଲକ୍ଷ୍ମୀ ଛଡ଼ା ହେଇଯାଏ ବା ଧନ ପଳେଇଯାଏ। ଏଇଆକୁ ଯେ ପରିତ୍ୟାଗ କରେ, ଏଇ ଯେଉଁ କୁତ୍ସିତ ବସ୍ତ୍ରକୁ ପରିତ୍ୟାଗ କରିବା ଉଚିତ, ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ, ଦାନ୍ତ ଦେହ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଷ୍କାର ରଖିବା ଉଚିତ, ଅଳ୍ପ ଖାଇବା ଉଚିତ। ଅଳ୍ପ ମାନେ କ'ଣ? ପୁରା କମ୍ ନାହିଁ, ମାନେ ଯେତେବେଳେ ନାହିଁ ସେ ସମୟକୁ ସମୟ ଖାଇବା ଦରକାର, ଆଉ ଯେତେବେଳେ ନାହିଁ ସେତେବେଳେ ଖାଇବା ଦରକାର, ଆଉ କର୍କଶ ଶବ୍ଦ ନ କରି ମଧୁର ଶବ୍ଦ କହିବା ଦରକାର। ଆଉ ସୂର୍ଯ୍ୟ ଉଦୟ ଆଉ ଅସ୍ତ ସମୟରେ, ସୂର୍ଯ୍ୟ ଉଦୟ ପୂର୍ବରୁ ତୁମେ ଉଠିବା ଦରକାର, ବିଛଣା ତ୍ୟାଗ କରିବା ଦରକାର, ଆଉ ସୂର୍ଯ୍ୟ ଅସ୍ତ ସମୟରେ ଶୟନ କରିବା ଦରକାର ନାହିଁ। ଏଇ ବ୍ୟକ୍ତି ଯିଏ କରେ, ଏ କରିବ, ନିଶ୍ଚିନ୍ତ ତା ପାଖରେ ଲକ୍ଷ୍ମୀ କେବେ ବି ଛାଡ଼ିକିରି ଯିବେ ନାହିଁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବ ଏ ଚ୍ୟାନେଲକୁ, ଆଉ ଗୋଟେ ଲାଇକ୍, ଆଉ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଦେବ କେମିତି ଲାଗିଲା। ରହିଲୁ, ଧନ୍ୟବାଦ।